ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
ହିମାଚଳରେ କିଏ ପିନ୍ଧିବେ ମୁଖ୍ୟମନ୍ତ୍ରୀ ମୁକୁଟ? ସିମଲାରେ କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ ଘମାସାନ। ଏକାଧିକ ନାଁକୁ ନେଇ ଚର୍ଚ୍ଚା। ଶକ୍ତି ପ୍ରଦର୍ଶନ ଭିତରେ ବୈଠକର ନିଷ୍ପତ୍ତି ଉପରେ ନଜର। 68 ଆସନ ବିଶିଷ୍ଟ ହିମାଚଳ ବିଧାନସଭା ଆସନରୁ 40 ଜିତିଛି କଂଗ୍ରେସ। ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମେଣ୍ଡୋସ୍। ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଝିରେ ଆଜି ରାତିରେ ଲ୍ୟାଣ୍ଡଫଲ୍ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। କେରଳ ଏବଂ ଚେନ୍ନାଇରେ ପ୍ରବଳ ବର୍ଷା ଆରମ୍ଭ। ଆଲର୍ଟରେ ତାମିଲନାଡୁର 12 ଜିଲ୍ଲା। କେବେ ତନ୍ମୟ ପାଖରେ ପହଞ୍ଚିବେ ରେସ୍କ୍ୟୁ ଟିମ୍? ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିବା 8 ବର୍ଷର ଶିଶୁ ତନ୍ମୟକୁ ଉଦ୍ଧାର କରିବା ପାଇଁ 70 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। 2 ଦିନ ହେବ ତନ୍ମୟଠାରୁ ପ୍ରତିକ୍ରିୟା ମିଳୁନଥିବାରୁ ବଢୁଛି ଚିନ୍ତା। ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପକାଇବ ପଦ୍ମପୁରର ଫଳ? ଧାମନଗର ପରାଜୟ ପରେ ଫର୍ମ ହରାଇଥିବା ଶଙ୍ଖ ଦଳକୁ ପୁଣି ମିଳିଗଲା ଜୋଶ। ପ୍ରଭାବ ପଡ଼ିବନି କହିଲେ ବିରୋଧୀ। ଗତକାଲି ନବୀନଙ୍କ ମନ୍ତବ୍ୟ ପରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମୀକରଣକୁ ନେଇ ଚର୍ଚ୍ଚା। ଓଡ଼ିଶାରୁ ସଫା ହୋଇଯିବ କି କଂଗ୍ରେସ? ପଦ୍ମପୁର ରେଜଲ୍ଟ ପରେ ଦଳର 3 ଟାଣୁଆ ବିଧାୟକଙ୍କ ଶଙ୍କା। ତାରାଙ୍କ ନିଶାନା। ପିସିସି ସଭାପତିମାନଙ୍କର ଗୋଷ୍ଠୀ ଗଠନ ଯୋଗୁଁ ଦଳର ଏଇଭଳି ଅବସ୍ଥା। ମୋକିମ କହିଲେ ପଦ ଛାଡ଼ନ୍ତୁ ଗାଦି ମାଡ଼ି ବସିଥିବା ନେତା। ବଡ଼ ମେଡିକାଲ ବଡ଼ କୋଠା ପ୍ରତିଷ୍ଠାର 5 ବର୍ଷ ପରେ କିନ୍ତୁ କାମ, ସେବା ଓ ପରିବେଶରେ ଲୋକେ ନିରାଶ। ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକ ଡାକ୍ତର କି ପାଠ ପଢ଼ାଇବାକୁ ପ୍ରଫେସର। କୋରାପୁଟ ଏବଂ ବାରିପଦା ମେଡିକାଲ କଲେଜକୁ ନେଇ ରିପୋର୍ଟ। ବରଗଡ଼ ଧନୁଯାତ୍ରା ପୂର୍ବରୁ ଚାଲିଗଲେ ବଳରାମ। ଘରେ ଖେଳୁଥିବା ବେଳେ ଟଳି ପଡ଼ିଲେ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ବଳରାମ ଭୂମିକାରେ ଅଭିନୟ ପାଇଁ ମନୋନୀତ 12 ବର୍ଷର ଶ୍ରେୟସ ପୂଜାରୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ପରେ ସରକାର ଗଠନ ପ୍ରକ୍ରିୟା ଜାରି ରହିଛି। ଆଉ ତାହାରି ଭିତରେ ଘମାସାନର ସ୍ଥିତି ମଧ୍ୟ ଉପୁଜିଛି। ଆଶାୟୀ ପ୍ରାର୍ଥୀମାନେ ଶକ୍ତି ପ୍ରଦର୍ଶନ ସହିତ ଦଳୀୟ କାର୍ଯ୍ୟାଳୟ ସାମ୍ନାରେ ହୋହଲ୍ଲା କରୁଛନ୍ତି। ଦଳରୁ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ବିଧାୟକ ଦଳ ବୈଠକ ଜାରି ରହିଛି। ବୈଠକରେ ଧାର୍ଯ୍ୟ ନାଁକୁ ହାଇକମାଣ୍ଡଙ୍କ ନିକଟକୁ ପଠାଯିବ ବୋଲି ଜଣାପଡ଼ିଛି। ହାଇକମାଣ୍ଡ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ମାରିବେ ବୋଲି ପ୍ରସ୍ତାବ ପାରିତ ହେବାର ଅଛି। ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଚାଲିଥିବା ବୈଠକରେ ବରିଷ୍ଠ ସୁପରଭାଇଜର ତଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ରାଜ୍ୟ ପ୍ରଭାରୀ ରାଜୀବ ଶୁକ୍ଳା ପ୍ରମୁଖ ଉପସ୍ଥିତ ଅଛନ୍ତି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପଦବୀ ପାଇଁ 4 ଜଣ ଆଶାୟୀ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ପ୍ରତିଭା ସିଂ, ପୁଅ ବିକ୍ରମାଦିତ୍ୟ ସିଂ, ପୂର୍ବତନ ହିମାଚଳ କଂଗ୍ରେସର ମୁଖ୍ୟ ସୁଖବିନ୍ଦର ସିଂ ସୁଖୁ ଏବଂ କଂଗ୍ରେସର ବିଧାୟକ ଦଳ ନେତା ମୁକେଶ ଅଗ୍ନିହୋତ୍ରୀ। ଏହି 4 ଜଣ ମୁଖ୍ୟମନ୍ତ୍ରୀ ହେବା ନେଇ ଲବି ମଧ୍ୟ ଆରମ୍ଭ କରିଦେଇଥିଲେ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭା ଆସନରୁ କଂଗ୍ରେସ 40ଟି ଆସନ ଜିତି ସଂଖ୍ୟାଗରିଷ୍ଠତା ହାସଲ କରିଛି।
जो लीडर है जो हिमाचल प्रदेश को एक समान विकास करवाएगा वो ही लीडर होगा और जो विधायक के चुने वो विधायक जो नुमाइंदा अपना चुनेंगे उस जिसको समर्थन होगा, जिसको हाईकमांड का आशीर्वाद होगा वही बनेगा जो विधायक बनाएंगे।
मैं कोई सीएम का कैंडिडेट नहीं हूं, मैं एक डिसिप्लिन सोल्जर हूं और मैं कांग्रेस का कार्यकर्ता हूं। मैं अभी सिर्फ विधायक हूं। कांग्रेस पार्टी जीती है, कार्यकर्ताओं में जोश है और मैं एक बात स्पष्ट कर देना चाहता हूं, हम कोई मुख्यमंत्री की रेस में नहीं है, हम कार्यकर्ता हैं। पार्टी हाईकमांड जो फैसला।
कोई ग्रुपिज्म है यहाँ पर कि इतने या मेरे साथ इतना, nothing. Everybody is with us and everybody is for the party.
संख्या बल की बात तो नहीं है।
नहीं, बिल्कुल।
ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ବାତ୍ୟା ମେଣ୍ଡୋସ୍ ଭୀଷଣ ରୂପ ନେଇ ସ୍ଥଳଭାଗ ମୁହାଁ ହୋଇଛି। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ଭୋର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ମହାବଳୀପୁରମରେ ଏହା ସ୍ଥଳଭାଗକୁ ଅତିକ୍ରମ କରି ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ଏହି ସମୟରେ ପବନର ବେଗ ସର୍ବାଧିକ 85 କିଲୋମିଟର ରହିପାରେ। ବର୍ତ୍ତମାନ ଏହା କରାଇକଲର ଉତ୍ତର ପୂର୍ବ ଦିଗରେ ପ୍ରାୟ 180 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଗତି କରୁଛି। ଏହି ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡୁର 13ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ତା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ମଧ୍ୟ ଘୋଷଣା କରାଯାଇଛି। ମାଣ୍ଡୋସର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଅଛି। ଉଦ୍ଧାର ଏବଂ ଥଇଥାନ ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍। ମାଣ୍ଡୋସ ପ୍ରଭାବରେ ଚେନ୍ନାଇ, କେରଳ ସମେତ ବହୁ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି।
ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ ନାହିଁ। ତଥାପି କାଲିଠାରୁ ଦକ୍ଷିଣ ଓଡ଼ିଶାରେ କେବଳ ବର୍ଷା ହୋଇପାରେ। ରାଜ୍ୟରେ ଏବେ ଉତ୍ତରା ପବନ ବହୁଥିବାରୁ ବହୁ ସ୍ଥାନରେ ରାତିର ତାପମାତ୍ରା ଖସିବା ସହିତ ଶୀତ ବଢ଼ିବାରେ ଲାଗିଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେବେ ତନ୍ମୟ ପାଖରେ ପହଞ୍ଚିବେ ରେସ୍କ୍ୟୁ ଟିମ୍? ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିବା 8 ବର୍ଷର ଶିଶୁ ତନ୍ମୟକୁ ଉଦ୍ଧାର ପାଇଁ 70 ଘଣ୍ଟା ବିତିଗଲାଣି। ତଥାପି ଜାରି ରହିଛି ରେସ୍କ୍ୟୁ ଅପରେସନ। ଗତ 2 ଦିନ ହେବ ତନ୍ମୟଠାରୁ ପ୍ରତିକ୍ରିୟା ମିଳୁନଥିବାରୁ ଚିନ୍ତା ଏବେ ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ତନ୍ମୟଠାରୁ ଆଉ ମାତ୍ର 3 ଫୁଟ ଦୂରତାରେ ରହିଛି ରେସ୍କ୍ୟୁ ଟିମ୍। ଭୂଇଁରୁ 45 ଫୁଟ ତଳେ ଫସି ରହିଥିବା ମଧ୍ୟପ୍ରଦେଶର ତନ୍ମୟ ଏବଂ ଜୀବନ ମଧ୍ୟରେ ଆଉ ମାତ୍ର 3 ଫୁଟର ଦୂରତା ବୋଲି କୁହାଯାଉଛି। ଏହାପରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କରିବ 8 ବର୍ଷର ତନ୍ମୟକୁ। 400 ଫୁଟ ଗଭୀର ଥିବା ବୋରୱେଲ ଗାତରେ ପଡ଼ିଯାଇଛି ତନ୍ମୟ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭି ଗାଁର ତନ୍ମୟ ଗତ 4 ଦିନ ତଳେ ଖେଳୁଥିବା ବେଳେ ଖୋଲା ଥିବା ବୋରୱେଲର ଗାତ ଭିତରକୁ ଗଳି ପଡ଼ିଥିଲା। ସେହିଦିନଠାରୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ବୋରୱେଲ ଗାତର ସମାନ୍ତରାଳ ଭାବରେ ଆଉ ଏକ ଗାତ ଖୋଳାଯାଉଛି। ଛତିଶଗଡ଼ ରାହୁଲକୁ ଯେଉଁଭଳି ଢଙ୍ଗରେ ଉଦ୍ଧାର କରାଗଲା, ସେହିଭଳି ପନ୍ଥା ଆପଣାଯାଇ ଅପରେସନ ଜାରି ରଖିଛନ୍ତି ରେସ୍କ୍ୟୁ ଟିମ୍। ତେବେ ଏଠାରେ ପଥର ଏବଂ ପାଣି ବାହାରୁଥିବାରୁ ଖନନ ପ୍ରକ୍ରିୟା ପ୍ରଭାବିତ ହେଉଛି। ତଥାପି ଲାଗିପଡ଼ିଛନ୍ତି ବିଭିନ୍ନ ବୈଷୟିକ ଟିମ୍। ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ଭାବରେ ଏହି ଅପରେସନର ତଦାରଖ କରୁଛନ୍ତି।
नहीं, जो यहाँ हमारे यहाँ व्यवस्था थी उसकी सारी तैयारी जिला प्रशासन ने की है। ऐसी उम्मीद नहीं थी कि इतना कड़क पत्थर होगा, इसलिए जेसीबी भी उस पर चल नहीं सकती, पोकलेन भी नहीं सकते।
48 घंटे।
टीम जो बता रही वो जिला प्रशासन बता रहा है। जिला प्रशासन की तरफ से पूरे प्रयास हो रहे हैं कि भाई जल्दी हो जाए, जल्दी हो जाए, लेकिन कुछ परिस्थिति ऐसी बन रही है उसके कारण से सब हो रहा है। बिल्कुल, तो बोर यदि खुला छोड़ा है तो लापरवाही है और ऐसे लोगों पर हम कार्रवाई करेंगे।
ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ କି ପଦ୍ମପୁର ଉପନିର୍ବାଚନର ଫଳାଫଳ? 2024 ସାଧାରଣ ନିର୍ବାଚନ ପାଇଁ ବାଟ କଢ଼େଇ ନେବ କି ବିଜେଡିର ବିପୁଳ ବିଜୟ? କାରଣ ଧାମନଗର ପରାଜୟ ପରେ ସାମାନ୍ୟ ପଛଘୁଞ୍ଚା ଦେଇଥିବା ବିଜେଡି ପଦ୍ମପୁର ବିଜୟ ପରେ ପୁଣି ଫର୍ମକୁ ଫେରିଛି। ତେବେ ଉପନିର୍ବାଚନ ଫଳାଫଳର ସାଧାରଣ ନିର୍ବାଚନ ଉପରେ କୌଣସି ପ୍ରଭାବ ରହିବ ନାହିଁ ବୋଲି କହୁଛନ୍ତି ବିଜେପି ଏବଂ କଂଗ୍ରେସ। ମାତ୍ର ପଦ୍ମପୁରର ଫଳାଫଳ ଆଗାମୀ ଦିନରେ ରାଜ୍ୟର ରାଜନୈତିକ ଦିଶା ନିର୍ଦ୍ଦେଶ କରିବ ବୋଲି ବିଜେଡିର ଆଶା।
ପଦ୍ମପୁରରେ ବିପୁଳ ବିଜୟ ପରେ ପୁରା ଜୋସ୍ରେ ବିଜେଡି। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହା 42,000ରୁ ଅଧିକ ଭୋଟରେ ବିଜେପିକୁ ମାତ୍ ଦେବା ପରେ ବଢ଼ିଛି ଦଳର ଆତ୍ମବିଶ୍ୱାସ। ତେବେ ଶାସକ ଦଳର ଏହି ବିପୁଳ ବିଜୟ ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରିବ ତାକୁ ନେଇ ବି ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଧାମନଗରରେ ପରାଜୟ ପରେ ବ୍ୟାକଫୁଟ୍ରେ ଥିଲା ବିଜେଡି, ମାତ୍ର ପଦ୍ମପୁର ବିଜୟ ଦଳକୁ ଦେଇଛି ବୁଷ୍ଟର ଡୋଜ୍। ତେଣୁ ଏହି ଫଳାଫଳ 24 ପାଇଁ ବାଟ କଢ଼େଇ ନେବ କି ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ତେବେ 24 ନିର୍ବାଚନ ଅପେକ୍ଷା ବିଜେଡି ଦଳ ଉପରେ ଏହାର ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି। ସରକାର ବିରୋଧୀ ହାୱା ଓ ଦଳରେ ବଢୁଥିବା ଅସନ୍ତୋଷକୁ ପ୍ରଶମିତ କରିବାରେ ଏହା କିଛିଟା ସହାୟକ ହୋଇପାରେ। ତେଣେ ପଦ୍ମପୁରରେ ନବୀନ ନିଜେ ମଇଦାନକୁ ଓହ୍ଲାଇବା ପରେ ଭୋଟର ଦଳମୁହାଁ ହୋଇଥିବା କୁହାଯାଉଛି। ତେଣୁ ଆଗାମୀ ଦିନରେ ଏଭଳି ସଫଳତା ପାଇବାକୁ ହେଲେ ନବୀନଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରଚାରକୁ ଓହ୍ଲାଇବାକୁ ପଡ଼ିବ। ମାତ୍ର ସବୁ ନିର୍ବାଚନ ମଣ୍ଡଳୀ ଯାଇ ସଭା କରିବା ନବୀନଙ୍କ ପକ୍ଷେ କେତେ ଦୂର ସମ୍ଭବ ହେବ ତାକୁ ନେଇ ବି ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ କଂଗ୍ରେସ ଭୋଟ ବ୍ୟାଙ୍କ ଭାଙ୍ଗୁଥିବାରୁ ଆଗକୁ ବିଜେଡି ବିଜେପି ଭିତରେ ହିଁ ମୁଖ୍ୟତଃ ଲଢ଼େଇ ହେବ। ତେବେ ଆଗାମୀ ଦିନ ରାଜନୀତିରେ ପଦ୍ମପୁର ଉପନିର୍ବାଚନର କୌଣସି ପ୍ରଭାବ ରହିବ ନାହିଁ ବୋଲି କଂଗ୍ରେସ ଓ ବିଜେପି କହିଥିବା ବେଳେ ବିଜେଡି କିନ୍ତୁ ଓଲଟା ମତ ଦେଇଛି।
ଓଡ଼ିଶାରେ ବିଧାନସଭା ପାଇଁ ଦୁଇଟା ଯାକ ମିଳିତ ଭାବରେ ହେବ। ତାର କିଛି ଅସର ପଦମପୁର ତାଙ୍କ ସିଟ୍ ତାଙ୍କ ପାଖରେ ରହିଲା, କିଛି ବିଶେଷ କିଛି ଗୁରୁତ୍ୱ ରହିବନି ଆଜ୍ଞା। ଲଢ଼େଇ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ବ୍ୟାପକରୁ ବ୍ୟାପକତର ତ ଯେତେ ହେବ ବିଜେପି ବିଜେଡ଼ି ଭିତରେ।
ବିଜୁ ଜନତା ଦଳ ଏଇଠେ ମାଡ଼ଗୋଳ, କେନ୍ଦ୍ରରେ କୋଳାକୋଳି ମିଳାମିଳି। ଏଇଠି ତାଙ୍କର ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଇଛି। ତାଙ୍କେ ଆଣିଲେ ଇଡି, ଆଙ୍କେ ଆଣିଲେ ଜିଏସଟି। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଯେ ୟାର ଗୋଟେ ପ୍ରଭାବ ରହିବ। ଇଏ ହେଉଛି ଫାଇନାଲ ଆଗରୁ ସେମିଫାଇନାଲ, ତେଣୁ ଏଇ ବିଜୟର ନିଶ୍ଚୟ ପ୍ରଭାବ ରହିବ। ନବୀନ ବାବୁ ଫିଜିକାଲି ହଉ, କନେକ୍ସନ ହଉ, ଯେଉଁ ଉପରେ ଉପାୟରେ ନବୀନ ବାବୁଙ୍କର ବାର୍ତ୍ତା ହିଁ ଲୋକଙ୍କ ପାଖରେ ଗ୍ରାହ୍ୟ, ସେଟା ବେଶୀ ଅଧିକ ଗ୍ରାହ୍ୟ।
ପଦ୍ମପୁର ଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ମହିଳା କାର୍ଡ ଖେଳିବା ସହ ମହିଳାଙ୍କୁ ଅସମ୍ମାନ କଲେ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀମାନେ ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିବାର ସେ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାର ମଙ୍ଗଳ ପାଇଁ କେନ୍ଦ୍ର ଓ ରାଜ୍ୟ ମିଶି କାମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି।
ତେବେ କେନ୍ଦ୍ର ରାଜ୍ୟ ଏକାଠି ହେବା ନେଇ ନବୀନଙ୍କର ଆହ୍ୱାନର ସ୍ପଷ୍ଟ ଜବାବ ମିଳିନଥିଲେ ବି ବାକି ଅଭିଯୋଗର ଜବାବ ରଖିଛି ବିଜେପି।
କେନ୍ଦ୍ରମନ୍ତ୍ରୀ ମଣ୍ଡଳର କିଛି ମନ୍ତ୍ରୀମାନେ ଓଡ଼ିଶାବାସୀଙ୍କୁ, ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କଲେ। ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ ଅଛୁ, ମିଶିକରି ଲୋକଙ୍କ ମଙ୍ଗଳ ପାଇଁ କାମ କରିବା।
କେନ୍ଦ୍ର ମନ୍ତ୍ରୀଙ୍କ କଥା କହୁଛନ୍ତି ଯେ ସେମାନେ ଭୁଆଁ ବୁଲାଉଛନ୍ତି ବୋଲିକରି। ଯଦି ଭୁଆଁ ବୁଲାଉଛନ୍ତି ତାହେଲେ ବିଧାନସଭାରେ ଚର୍ଚ୍ଚା କରୁନାହଁ, କେନ୍ଦ୍ର ପାଖକୁ ଯିବା ପାଇଁ ମଙ୍ଗୁନାହଁ, ତୁମର ବକ୍ତବ୍ୟ କେବଳ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଗଣମାଧ୍ୟମକୁ ପଠେଇବ। ତେଣୁ ସାମଗ୍ରିକ ଭାବରେ ରାଜନୀତିରେ ଛଳନାର ସ୍ଥାନ ନାହିଁ।
ଧାମନଗର ହେଉ କି ପଦ୍ମପୁର, ସବୁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ନବୀନଙ୍କୁ ଟାର୍ଗେଟ କରିଥିଲେ। ଆଉ ପଦ୍ମପୁରରେ ଜିତିବା ପରେ ପ୍ରତି ଆକ୍ରମଣ କରିଛନ୍ତି ନବୀନ। ତେବେ ଆଗାମୀ ଦିନରେ ବିଜେଡି ବିଜେପି ସମ୍ପର୍କ କେଉଁ ମୋଡ଼ ନେଉଛି ଓ 24 ନିର୍ବାଚନରେ ରାଜନୈତିକ ସମୀକରଣ କ'ଣ ରହୁଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖାଲି କୋଠା ଠିଆ ହୋଇଛି, ରୋଗୀ ସେବା ପାଇଁ ନା ଅଛନ୍ତି ଆବଶ୍ୟକ ଡାକ୍ତର, କର୍ମଚାରୀ, ଆନୁଷଙ୍ଗିକ ଯନ୍ତ୍ରପାତି, କି ଅଛନ୍ତି ମେଡିକାଲ ପାଠ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ପ୍ରଫେସର। ନାହିଁ ନାହିଁରେ ଚାଲିଛି ମେଡିକାଲ କଲେଜ ହସ୍ପିଟାଲ। ଆମେ କହୁଛୁ ଆଦିବାସୀ ଏବଂ ଉପାନ୍ତ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ 5 ବର୍ଷ ତଳେ ପ୍ରତିଷ୍ଠିତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଏବଂ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲର କଥା। ନାଁକୁ ତ ବଡ଼ ଡାକ୍ତରଖାନା, ହେଲେ କାମ ଆପଣ ଦେଖିଲେ ବେଶ ଜାଣିପାରିବେ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ବଡ଼ ମେଡିକାଲ, ବଡ଼ ବଡ଼ କୋଠା, ବଡ଼ ନାଁ, ବଡ଼ ଆଶା। ହେଲେ ପ୍ରତିଷ୍ଠାର ମାତ୍ର 5 ବର୍ଷରେ କିନ୍ତୁ କାମ, ସେବା ଆଉ ପରିବେଶରେ ଲୋକେ ନିରାଶ, ହତାଶ।
ତାଙ୍କୁ ଟେଷ୍ଟ କଲୁ, ଦେଖିଲୁ, ରିପୋର୍ଟ ତ ସବୁ ଓକେ ଏକା ଆସୁଛି ସାର୍, କ'ଣ କହିବ ସେଟା ତ କିଛି କହୁନାହାନ୍ତି ଡକ୍ଟରମାନେ। ରୁହ ବୋଲିକି ଆଉ 3 ଦିନ କହିଛନ୍ତି, ରୁହ, କିଛି ରିପୋର୍ଟ ବାହାରୁନି। 3 ଦିନ ହେଇଯାଇଛି ସାର୍। ଡାକ୍ତର ତ ଦେଖୁଛନ୍ତି, କାଲି ପେପର ଦେଖିକି ପଳାଉଛନ୍ତି, ଚେକିଂ କରୁନାହାନ୍ତି ଟିକେ ଭଲସେ।
ତ ସଠିକ୍ ଟାଇପ୍ରେ ଡ୍ରେସିଂ ହେବା ପାଇଁ ଡ୍ରେସିଂ ବି ହେଇପାରିଲା ନାହିଁ ତାର। ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। କାଲି ରାତିରୁ ଯେତେବେଳେ ଆଣିଥିଲୁ, ଆଜି ହିଁ ଯେତେବେଳେ ତା ଡ୍ରେସିଂ ହେଲା, ସେ ସାଙ୍ଗେ ସାଙ୍ଗେ ନେଇକି ପେସେଣ୍ଟ ପହଞ୍ଚିଲା ବେଳକୁ ଡ୍ରେସିଂ ହେଇପାରୁନାହିଁ।
ଶୁଣିଲେ ତ, ଆଗ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ପାଖକୁ ଆସନ୍ତୁ ଆଉ ବେଡ୍ ନ ପାଇ ବାରଣ୍ଡାରେ ଗଡୁଥିବା ଏବଂ ସେଇ ବାରଣ୍ଡାରେ ଚାଲିଥିବା ଚିକିତ୍ସା ଉପରେ ଆଖି ପହରାଇ ନିଅନ୍ତୁ। ଏସବୁ ଦୃଶ୍ୟରୁ ବ୍ୟବସ୍ଥାକୁ ଠଉରାଇବାରେ ଡେରି ହୋଇନପାରେ। ତେବେ ସୂଚନା ଅଧିକାର ଆଇନ ବଳରେ ଗତ ଜୁନ୍ 30 ତାରିଖ ସୁଦ୍ଧା ହସ୍ପିଟାଲର ଷ୍ଟାଫଙ୍କୁ ସୂଚନା ସମ୍ପର୍କିତ ଏ ତଥ୍ୟକୁ ଭଲ ଭାବେ ଦେଖନ୍ତୁ। ସୁପରିଟେଣ୍ଡେଣ୍ଟ, ଟେକ୍ନିସିଆନ, ନର୍ସଠୁ ନେଇ ମୋଟ ଅନୁମୋଦିତ ପଦ ସଂଖ୍ୟା 524, ହେଲେ ଅଛନ୍ତି 240, ଫାଙ୍କା 284। ଆହୁରି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେ ଭିତରୁ ସୁପରିଟେଣ୍ଡେଣ୍ଟଙ୍କ ସହ କେବଳ 4 ଜଣ ରେଗୁଲାର। ଏହା ବାଦ ଅଭିଯୋଗ ହେଉଛି, ଏତେ ବଡ଼ ମେଡିକାଲରେ ସାମାନ୍ୟ ଇକୋ ମେସିନ୍ ପାଇଁ ରେଡିଓଲୋଜିଷ୍ଟ ନାହାନ୍ତି, ଲାବୋରେଟୋରୀ ନାହିଁ, ଆଞ୍ଜିଓଗ୍ରାମ ତ ଦୂରର କଥା, କ୍ୟାଥଲାବ ବି ନାହିଁ। ସେଥିରେ ପୁଣି ରୋଗୀଙ୍କୁ ଚିକିତ୍ସା କରିବାକୁ ନା ଅଛନ୍ତି ଡାକ୍ତର, ନା 125 MBBS ସିଟ୍ରେ ପାଠ ପଢ଼ାଇବାକୁ ଅଛନ୍ତି ଆବଶ୍ୟକ ସଂଖ୍ୟକ ପ୍ରଫେସର। ପ୍ରଫେସର ପୋଷ୍ଟ 22 ଜାଗାରେ ଅଛନ୍ତି 16, ଆସୋସିଏଟ୍ ପ୍ରଫେସର ପୋଷ୍ଟ 28 ସ୍ଥାନରେ ଅଛନ୍ତି 17, ସିନିୟର ରେସିଡେଣ୍ଟ 39 ଜାଗାରେ ଅଛନ୍ତି ମାତ୍ର 13 ଜଣ। ଏମିତି ବିଭିନ୍ନ ଡାକ୍ତରୀ ପଦବୀରେ 37ଟି ପୋଷ୍ଟ ଖାଲି। ତେଣୁ ଏଭଳି ନାହିଁ ନାହିଁ ସ୍ଥିତିରେ ବଡ଼ ମେଡିକାଲଟି ଏବେ ରେଫରାଲ ହସ୍ପିଟାଲ ପାଲଟିଥିବା ଚର୍ଚ୍ଚା ହେଉଛି।
ପ୍ଲେଟଲେଟ୍ କମିଥିଲା, ସେଥିପାଇଁ ଚଢ଼େଇବା ପାଇଁ ଏଠିକି ଆସିଲୁ। ବେଡ୍ ସଂଖ୍ୟା ତ ପୁରା କମ, ଲୋକ ବାହାରେ ଏମିତି ବେଡ୍ ମେଡିସିନ ୱାର୍ଡରେ ପୁରା ଟୋଟାଲ ପୁରା। ତାପରେ ତଳେ ବି ଶୋଇବାକୁ ପଡୁଛି, କ'ଣ କରିବା, ଆଉ କିଛି ନାହିଁ ତ ଉପାୟ। ଲାଟ୍ରିନ୍ ବାଥରୁମ୍ ତ ବିଲକୁଲ ଯାଇ ହିଁ ହବନି। ଆମେ ଟୋଟାଲି 8 ଦିନ ହେଲା ଯାଇ ହବନି ତ ଲାଟ୍ରିନ୍ ବାଥରୁମ୍।
ଆମର ଫ୍ୟାକଲ୍ଟି ଯେତିକି ଅଛନ୍ତି ପ୍ରାୟ 80% ଅଛନ୍ତି। ଆଉ ବର୍ତ୍ତମାନ ଏବେ ରିସେଣ୍ଟଲି ଆମର ଆସିଷ୍ଟାଣ୍ଟ ପ୍ରଫେସର ନୂଆ ସବୁ ଜଏନ୍ କରିବେ, ସବୁ କଲେଜକୁ ଜଏନ୍ କରିବେ। ଆଉ କିଛିଟା ପରିମାଣରେ ଆମର ସୁଧୁରିଯିବ।
ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ କଥା ବି ତଦ୍ରୂପ। 100 MBBS seat ଥିବା ଏହି କଲେଜରେ ଅନୁମୋଦିତ 21 ପ୍ରଫେସର ପୋଷ୍ଟ ଜାଗାରେ ଅଛନ୍ତି 15 ଜଣ। ସେହିପରି 29 ଆସୋସିଏଟ୍ ପ୍ରଫେସରଙ୍କ ସ୍ଥାନରେ 23, 37 ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 12 ଜଣ। ଏହାଛଡ଼ା ପ୍ରାୟ ସବୁ ବିଭାଗରେ ଡାକ୍ତରଠୁ ନେଇ ନର୍ସ, ଟେକ୍ନିସିଆନ, ଆନୁଷଙ୍ଗିକ ଡାକ୍ତରୀ ଉପକରଣର ବି ଘୋର ଅଭାବର ଅଭିଯୋଗ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ହେଲେ ଏସବୁ ନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡକ୍ଟର ଏଠି ଆଭେଲେବୁଲ୍ ନାହାନ୍ତି, ମାନେ ଡକ୍ଟର ନାହାନ୍ତି। ଆମେ ରୋଗୀ ନେଇକି ଆସିଲୁ, ଦିଦିମାନେ ମାନେ ନର୍ସମାନେ କହୁଛନ୍ତି ଯେ ୱେଟ୍ କରନ୍ତୁ, ଡକ୍ଟର ଆସିବେ। ପେସେଣ୍ଟ କେତେ ସମୟ ଲାଇନ୍ ଦେଇକି ଠିଆ ହେଇକି କରିବା ପାଇଁ ବି ବହୁତ ଅସୁବିଧାରେ ସମ୍ମୁଖୀନ ମାନେ ହେବାକୁ ପଡ଼ୁଛି।
ଏହି ଦୁଇ ମେଡିକାଲ କଲେଜ ସ୍ଥାପନକୁ 5 ବର୍ଷ ବିତିବା ସତ୍ତ୍ୱେ କେବଳ ବାହ୍ୟ କଳେବର ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ସିନା, କିନ୍ତୁ ରୋଗୀ ଯେଉଁ ହନ୍ତସନ୍ତକୁ ସେଇ ହନ୍ତସନ୍ତ। ବାରିପଦାରୁ ମାନିକଲାଲ ପାଣି ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ଅଭାବନୀୟ ଘଟଣା। ଚଳିତ ବର୍ଷ ଧନୁଯାତ୍ରାର ବଳରାମ ଭୂମିକାରେ ଅଭିନୟ ପାଇଁ ମନୋନୀତ ଶିଶୁ କଳାକାର ଶ୍ରେୟସ ପୂଜାରୀଙ୍କର ଅକାଳ ବିୟୋଗ ଘଟିଛି। 12 ବର୍ଷୀୟ ଶ୍ରେୟସ ଆଜି ନିଜ ଘରେ ଖେଳୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ବରଗଡ଼ର ପୁରୁଣା ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରେୟସ ସ୍ଥାନୀୟ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଧନୁଯାତ୍ରା ପାଇଁ ଗୋପପୁର ସାଜୁଥିବା ଅମ୍ବାପାଲିରେ ସେ ନିୟମିତ ଭାବରେ ରିହର୍ସାଲ ପାଇଁ ଆସୁଥିଲେ। ଏପରିକି ଗତକାଲି ମଧ୍ୟ ଡାଇଲଗ ଅଭ୍ୟାସ କରିଥିଲେ। ହେଲେ ଆଜି ହଠାତ୍ ତାଙ୍କର ଅକାଳ ମୃତ୍ୟୁ ଯୋଗୁଁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପ୍ରସିଦ୍ଧ କଳା ରଙ୍ଗମଞ୍ଚ ପାଇଁ ଆମେ ଶୁଭ ଦେଉଥିଲୁ। ସେଇଦିନ ସେ କୃଷ୍ଣ ବଳରାମ ଦୁଇ ଜଣ ଆସିଥିଲେ। ମୋତେ ମୋ ପାଖରେ ରହି କହୁଥିଲେ ମୋତେ, ମାମୁଁ ମାମୁଁ, ଆମେ ଏ ବର୍ଷ ତୁମକୁ ମାରିବୁ, ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ଆମେ ତୁମକୁ ମାରିବୁ। ଏ ଯେଉଁ କଥା କହୁଥିଲେ, ଆଜି ମୋରି କଣ୍ଠରୁଦ୍ଧ ହୋଇଯାଉଛି, ଯାହାକି ମୁଁ ତାହା ପ୍ରକାଶ କରିପାରୁନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।